ମାଉସୀ ମାଙ୍କ ଘରେ, ମାଉସୀ ମାଙ୍କ କୋଳରେ ବସି ଆଜି ଭାଗବତ ଶ୍ରବଣ କରାଉଛନ୍ତି, ଶ୍ରବଣ କରୁଛନ୍ତି। ମୋର ମୁଖ୍ୟ ବକ୍ତା ତୁମି, ତୁମି ହୋ ଶ୍ରୋତା। ହେ ପ୍ରଭୁ ଜଗନ୍ନାଥ, ଆପଣ ଆପଣଙ୍କ କଥା କୁହନ୍ତି। ଭଗବାନଙ୍କ କଥା କହିବା ପାଇଁ ମଣିଷର ଶକ୍ତି ନାହିଁ। ଭଗବାନ ଯାହାକୁ କୃପା କରନ୍ତି, ସେ ଭଗବାନଙ୍କ କଥା କହିବା ପାଇଁ ସମର୍ଥ ହୁଏ। ଈଶ୍ୱରେର କୃପାଲେଶ ହୟତ ଯାହାରେ, ସେଇ ସେ ଈଶ୍ୱର ତତ୍ତ୍ୱ ଜାଣିବାରେ ପାରେ। ଭଗବାନଙ୍କ ବିନା କୃପାରେ ଭଗବାନଙ୍କର ତତ୍ତ୍ୱ, ଭଗବାନଙ୍କର କଥା କହିବା ଅସମ୍ଭବ। ତେଣୁ ଭଗବାନଙ୍କର ନିଶ୍ଚିତ କୃପା ଅଛି ଏଇ ନଗରବାସୀମାନଙ୍କ ପ୍ରତି, ଏଇ ଗ୍ରାମବାସୀମାନଙ୍କ ପ୍ରତି, ଏଇ ସ୍ଥାନବାସୀମାନଙ୍କ ପ୍ରତି। ସତରେ ଆପଣମାନେ ଧନ୍ୟ, ନିଶ୍ଚିତ ଧନ୍ୟ। କାହିଁକି ନା ଭାଗବତ ମହାପୁରାଣ କହୁଛନ୍ତି, ଯେଉଁ ସ୍ଥାନରେ ଭଗବାନଙ୍କର କଥା ରସ ପ୍ରବାହ ନ ହୁଏ, ଯେଉଁ ସ୍ଥାନରେ ଯଜ୍ଞେଶ୍ୱର ନାରାୟଣଙ୍କର ଯଜ୍ଞ ମହୋତ୍ସବ ନ ହୁଏ, ଯେଉଁ ସ୍ଥାନରେ ବୈଷ୍ଣବମାନେ ନାହାନ୍ତି। ମୋତେ ତ ବହୁତ ଖୁସି ଲାଗୁଛି, ବୈଷ୍ଣବମାନେ ଅଛନ୍ତି, ଦ୍ୱାଦଶ ତିଳକ ଲଗେଇଛନ୍ତି, ତୁଳସୀ ମାଳା ଧାରଣ କରିଛନ୍ତି। ଏ ସ୍ଥାନ ନିଶ୍ଚିତ ଧନ୍ୟ, ଆପଣମାନେ ନିଶ୍ଚିତ ଧନ୍ୟ, ଆପଣମାନେ ଭାଗ୍ୟବାନ। ଭାଗବତ ମହାପୁରାଣ କହୁଛନ୍ତି କି ଭାଗ୍ୟୋଦୟେନ ବହୁ ଜନ୍ମ ସମର୍ଜିତେନ ସତସଙ୍ଗମಂ ଚ ଲଭତେ ପୁରୁଷୋ ଯଦା ବୈ। କି ଅଜ୍ଞାନ ହେତୁ କୃତ ମୋହ ମଦାନ୍ଧକାର ନାଶଂ ବିଧାୟ ହି ତଦୋଦୟତେ ବିବେକ। ଭାଗବତ ମହାପୁରାଣ କହୁଛନ୍ତି, ଭାଗ୍ୟୋଦୟେନ ବହୁ ଜନ୍ମ ସମର୍ଜିତେନ, ଆପଣମାନେ ନିଶ୍ଚିତ ପୁଣ୍ୟ କରିଛନ୍ତି, ଆପଣମାନେ ପୁଣ୍ୟାତ୍ମା। ଏ କଥା ମୁଁ କହୁନି, ଭାଗବତ ମହାପୁରାଣ କହୁଛନ୍ତି। ବହୁ ପୂର୍ବ ପୂର୍ବ ଜନ୍ମର ପୁଣ୍ୟ ପୁଞ୍ଜ ହେଲେ, ଏକତ୍ରୀକରଣ ହେଲେ, ଠୁଳ ହେଲେ କ'ଣ ହୁଏ ନା ଭାଗ୍ୟ ଉଦୟ ହୁଏ। କ'ଣ ପାଇଁ ନା ସତସଙ୍ଗମಂ ଚ ଲଭତେ ପୁରୁଷୋ ଯଦା ବୈ। ସତସଙ୍ଗ ଲାଭ। ଆଜ୍ଞା, ସତସଙ୍ଗ କ'ଣ? ସତ୍ କହିଲେ କ'ଣ? ସତ୍ କହିଲେ ଭଗବାନଙ୍କର ଅନ୍ୟ ନାମ ହେଉଛନ୍ତି ସତ୍ୟ। ସତ୍ୟବ୍ରତಂ ସତ୍ୟ ପରಂ ତ୍ରିସତ୍ୟ ସତ୍ୟଶ୍ଚ ଯୋନି ନିହିତಂ ଚ ସତ୍ୟେ ସତ୍ୟସ୍ୟ ସତ୍ୟಂ ଋତ ସତ୍ୟ ନେତ୍ରಂ ସତ୍ୟାତ୍ମକମ ତ୍ୱାಂ ଶରଣಂ ପ୍ରପନ୍ନା। ଭଗବାନ ହେଉଛନ୍ତି ସତ୍ୟ, ଭଗବାନଙ୍କର ଅନ୍ୟ ନାମ ହେଉଛି ସତ୍ୟ। ସେଇ ଭଗବାନଙ୍କର ଲୀଳାଚରିତ କୁ ଶ୍ରବଣ କରିବାର ଅନ୍ୟ ନାମ ହେଉଛି ସତସଙ୍ଗ। ତାହେଲେ ଭାଗ୍ୟ ଉଦୟ ହେଲେ ଆମେ ସତସଙ୍ଗ ମଞ୍ଚ ଲାଭ କରନ୍ତି। ସତସଙ୍ଗ ମଞ୍ଚ ଲଭତେ ପୁରୁଷ ଯଦାବୈ। ଏ ସତସଙ୍ଗ ମଞ୍ଚ ଲାଭ କଲେ କ'ଣ ହୁଏ ନା ଅଜ୍ଞାନର ଯୋଉଟା ମୂଳ କାରଣ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଦୂରକୁ ଚାଲିଯାଏ, ଧୀରେ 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 ବିନାଶ ହେଇଯାଏ। କହୁଛନ୍ତି ଅଜ୍ଞାନ ହେତୁ କୃତ ମୋହ ମଦାନ୍ଧକାରଂ ନାଶଙ୍ଗ ବିଧାୟ ହି ତଦୋ ଦୟତେ ବିବେକ। ଇଏ ଯେତେବେଳେ ନାଶ ହେଇଯିବ, ଆମେ ଜଣେ ବିବେକୀ ମଣିଷଟିଏ ହେଇପାରିବା। ଆଜିକାଲି ଧନୀ ମାନି ଜ୍ଞାନୀ ଗୁଣୀ ବହୁତ ମିଳିବେ, ପରନ୍ତୁ ବିବେକୀ ଲୋକଟିଏ ମିଳିବା ଭାରି କଷ୍ଟ। ଯଦି ବିବେକୀ ଲୋକ ମିଳିଯାଉଥାନ୍ତେ, ତାହେଲେ ଦାମ୍ପତ୍ୟ କଳହ ଏତେ ପରିମାଣରେ ବଢି ଯାଇନଥାନ୍ତା, ଏତେ ପରିମାଣରେ ବୃଦ୍ଧାଶ୍ରମ ମାନ ଖୋଲି ଯାଇନଥାନ୍ତା। ଆଜ୍ଞା, ବିବେକ ଅଭାବ ହେଇଯାଇଛି। ସବୁ ଅଛି ଆମ ପାଖରେ, ପରନ୍ତୁ ବିବେକ ନାହିଁ। ବିବେକ କୋଉଠି ମିଳିବ ନା ସତସଙ୍ଗରେ ବିବେକ ମିଳେ। ବିବେକ ଆଉ କୋଉଠି ମିଳେନି, ସତସଙ୍ଗରେ ବିବେକ ମିଳେ। ଏତେ ଏଇ ସତସଙ୍ଗ ପୂର୍ବ ସୌଭାଗ୍ୟରୁ ମିଳେ। ତାହେଲେ କହୁଛନ୍ତି ଏଇ ଯୋଉ ଭାଗବତ କଥା, ଇଏ ସ୍ୱର୍ଗରେ ନାହାନ୍ତି, ଇଏ ସତ୍ୟଲୋକରେ ନାହାନ୍ତି, ଇଏ ବୈକୁଣ୍ଠରେ ନାହାନ୍ତି, ଏ କୈଳାସପୁରରେ ନାହାନ୍ତି। ଯୋଉ କଥା ଆଜି ଏଇ ଯୋଡ଼ାସ୍ଥିତ ମାଉସୀ ମା ମନ୍ଦିରରେ ମହାପ୍ରଭୁଙ୍କର ଚରଣାରବିନ୍ଦକୁ ଆଶ୍ରୟ କରି ଆମେମାନେ ଶ୍ରବଣ କରିବା ପାଇଁ ବସି ପଡ଼ିଛେ ଶ୍ରଦ୍ଧାର ସହିତ। କ'ଣ କହୁଛନ୍ତି? ସ୍ୱର୍ଗେ ସତ୍ୟେ ଚ କୈଳାସେ ବୈକୁଣ୍ଠେ ନାସ୍ତି ଅୟମ ରସଃ, ଅତଃ ପିବନ୍ତୁ ସଦଭାଗ୍ୟା ମା ମା ମୁଞ୍ଚତ କରହି ଚେତ। ସ୍ୱର୍ଗରେ ନାହାନ୍ତି, ସତ୍ୟ ଲୋକରେ ନାହାନ୍ତି, ବୈକୁଣ୍ଠରେ ନାହାନ୍ତି, କୈଳାସରେ ନାହାନ୍ତି। ଏଇ ରସ କୋଉ ରସ ନା ଭାଗବତ ରସ। ଏଇ ରସକୁ ପାନ କରି ଯାଅ, କିଏ ଦୁର୍ଭାଗା ପାଇବେନି। ଅତଃ ପିବନ୍ତୁ ସଦଭାଗ୍ୟା ମା ମା ମୁଞ୍ଚତ କରହି ଚିତ୍। ମା ମା ମୁଞ୍ଚତ, କେବେ ହେଲେ କେବେ ହେଲେ ଛାଡ଼ ନାହିଁ। ଯେତେବେଳେ ପାଉଛ ଏ ରସକୁ କର୍ଣ୍ଣପୁଟରେ ପାନ କରିଯାଅ, ପାନ କରିଯାଅ, ପାନ କରିଯାଅ, ସବୁ ମିଳିବ। ସତସଙ୍ଗ ମିଳିବା ବଡ଼ କଷ୍ଟ। ହେଲେ ତାତ ମିଲେ ପୁନି ମାତ ମିଲେ ସୁତ ଭ୍ରାତ ମିଲେ ଯୁବତୀ ସୁଖଦାୟୀ। ଶ୍ରୀରାମ ଜୟ ରାମ ଜୟ ଜୟ
ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଲୋକ ମିଲେ ସୁର ଲୋକ ମିଲେ ବିଧି ଲୋକ ମିଲେ ବୈକୁଣ୍ଠ ଯାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାଜ ମିଲେ ବାଜ ଗଜ ମିଲେ, ରାଜ ମିଲେ ବାଜ ଗଜ ମିଲେ, ସବ କାଜ ମିଲେ ମନ ବାଞ୍ଛିତ ପାଇ। ସୁନ୍ଦର ଔର ସବଇ ସୁଖ ସନ୍ଥ ସମାଗମ ଦୁର୍ଲଭ ଭାଇ।
ସନ୍ଥ ସମାଜ ଦୁର୍ଲଭ ଭାଇ, ସନ୍ଥ ସମାଜ ଦୁର୍ଲଭ ଭାଇ।
ସନ୍ଥ ସମାଗମ ଦୁର୍ଲଭ ଭାଇ, ସତ ସମାଗମ ଦୁର୍ଲଭ ଭାଇ।
ସନ୍ଥ ସମାଗମ ଦୁର୍ଲଭ ଭାଇ, ସନ୍ଥ ସମାଗମ ଦୁର୍ଲଭ ଭାଇ।
ବୋଲିଏ ଭକ୍ତବତ୍ସଳ ଭଗବାନ କି, ବୋଲିଏ ଜଗନ୍ନାଥ ଭଗବାନ କି। ଯୋଉମାନେ ହାତ ଉଠଉନାହାନ୍ତି ସେମାନଙ୍କର ଜୟ। ଆଜ୍ଞା।